ଆଉ ଏକାଠି ଚାରିଟା ଆରମ୍ଭ ହୋଇଥିଲା, ଆଉ ଆଜି ଗୋଟେ ଦିନରେ ଚାରୋଟି ସିରିଏଲ୍ 500 ଏପିସୋଡ଼ ପୁରା କରିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସରେ ଗୋଟେ ବିରଳ କଥା, ଆଉ ପ୍ରଥମ ଥର ପାଇଁ ଏଇଟା ହେଇଛି।
ସିରିଏଲ ଆପଣଙ୍କର 500 ଏପିସୋଡ କ୍ରସ୍ କରିଛି, ଗୋଟେ ମାଇଲ ଷ୍ଟୋନ୍ କହିଲେ କ'ଣ କହିବେ?
ଏହା ବହୁତ ଖୁସି ଲାଗୁଛି। ଚାରୋଟି ସିରିଏଲ୍ ବହୁତ ପରିଶ୍ରମ କରି ଆରମ୍ଭ କଲୁ, ତାକୁ ପୁଣି ଦର୍ଶକ ଧୀରେ ଧୀରେ ଆସିଲେ, ପସନ୍ଦ କଲେ। ଦର୍ଶକମାନେ ପୁଣି କିଛି କିଛି ତାଙ୍କର ମତାମତ ରଖିଲେ, ପୁଣି ଆମେ କାହାଣୀକୁ ବଦଳେଇଲୁ, ବଦଳି ଚାଲିଛୁ। ଆମର 2 ବର୍ଷର ଜର୍ଣ୍ଣି ଗୋଟେ ପ୍ରାୟ, ଆଉ ଏକାଠି ଚାରିଟା ଆରମ୍ଭ ହୋଇଥିଲା, ଆଉ ଆଜି ଗୋଟେ ଦିନରେ ଚାରୋଟି ସିରିଏଲ୍ 500 ଏପିସୋଡ଼ ପୁରା କରିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସରେ ଗୋଟେ ବିରଳ କଥା, ଆଉ ପ୍ରଥମ ଥର ପାଇଁ ଏଇଟା ହେଇଛି। ଦର୍ଶକମାନଙ୍କୁ ମୁଁ ବହୁତ ଅନେକ ଅନେକ ଧନ୍ୟବାଦ ଦେବି। ମୁଁ କହିବି ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ପାଇଁ ଆମେ ଏତେ ବାଟ ଆଗେଇ ଆସିଛୁ। ସେମାନେ ଏମିତି ଆମ ସିରିଏଲ୍ ଦେଖନ୍ତୁ ଆଉ ଏମିତି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯଦି ଭୁଲ କରୁଛୁ, ଆମକୁ କହୁଥାନ୍ତୁ ଭୁଲ ଯେଉଁଠି କଲୁ।
ସିରିଏଲ ଆପଣଙ୍କର 500 ଏପିସୋଡ କ୍ରସ୍ କରିଛି, ଗୋଟେ ମାଇଲ ଷ୍ଟୋନ୍ କହିଲେ କ'ଣ କହିବେ?
ଏହା ବହୁତ ଖୁସି ଲାଗୁଛି। ଚାରୋଟି ସିରିଏଲ୍ ବହୁତ ପରିଶ୍ରମ କରି ଆରମ୍ଭ କଲୁ, ତାକୁ ପୁଣି ଦର୍ଶକ ଧୀରେ ଧୀରେ ଆସିଲେ, ପସନ୍ଦ କଲେ। ଦର୍ଶକମାନେ ପୁଣି କିଛି କିଛି ତାଙ୍କର ମତାମତ ରଖିଲେ, ପୁଣି ଆମେ କାହାଣୀକୁ ବଦଳେଇଲୁ, ବଦଳି ଚାଲିଛୁ। ଆମର 2 ବର୍ଷର ଜର୍ଣ୍ଣି ଗୋଟେ ପ୍ରାୟ, ଆଉ ଏକାଠି ଚାରିଟା ଆରମ୍ଭ ହୋଇଥିଲା, ଆଉ ଆଜି ଗୋଟେ ଦିନରେ ଚାରୋଟି ସିରିଏଲ୍ 500 ଏପିସୋଡ଼ ପୁରା କରିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସରେ ଗୋଟେ ବିରଳ କଥା, ଆଉ ପ୍ରଥମ ଥର ପାଇଁ ଏଇଟା ହେଇଛି। ଦର୍ଶକମାନଙ୍କୁ ମୁଁ ବହୁତ ଅନେକ ଅନେକ ଧନ୍ୟବାଦ ଦେବି। ମୁଁ କହିବି ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ପାଇଁ ଆମେ ଏତେ ବାଟ ଆଗେଇ ଆସିଛୁ। ସେମାନେ ଏମିତି ଆମ ସିରିଏଲ୍ ଦେଖନ୍ତୁ ଆଉ ଏମିତି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯଦି ଭୁଲ କରୁଛୁ, ଆମକୁ କହୁଥାନ୍ତୁ ଭୁଲ ଯେଉଁଠି କଲୁ।
ସିରିଏଲ ଆପଣଙ୍କର 500 ଏପିସୋଡ କ୍ରସ୍ କରିଛି, ଗୋଟେ ମାଇଲ ଷ୍ଟୋନ୍ କହିଲେ କ'ଣ କହିବେ?
ଏହା ବହୁତ ଖୁସି ଲାଗୁଛି। ଚାରୋଟି ସିରିଏଲ୍ ବହୁତ ପରିଶ୍ରମ କରି ଆରମ୍ଭ କଲୁ, ତାକୁ ପୁଣି ଦର୍ଶକ ଧୀରେ ଧୀରେ ଆସିଲେ, ପସନ୍ଦ କଲେ। ଦର୍ଶକମାନେ ପୁଣି କିଛି କିଛି ତାଙ୍କର ମତାମତ ରଖିଲେ, ପୁଣି ଆମେ କାହାଣୀକୁ ବଦଳେଇଲୁ, ବଦଳି ଚାଲିଛୁ। ଆମର 2 ବର୍ଷର ଜର୍ଣ୍ଣି ଗୋଟେ ପ୍ରାୟ, ଆଉ ଏକାଠି ଚାରିଟା ଆରମ୍ଭ ହୋଇଥିଲା, ଆଉ ଆଜି ଗୋଟେ ଦିନରେ ଚାରୋଟି ସିରିଏଲ୍ 500 ଏପିସୋଡ଼ ପୁରା କରିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସରେ ଗୋଟେ ବିରଳ କଥା, ଆଉ ପ୍ରଥମ ଥର ପାଇଁ ଏଇଟା ହେଇଛି। ଦର୍ଶକମାନଙ୍କୁ ମୁଁ ବହୁତ ଅନେକ ଅନେକ ଧନ୍ୟବାଦ ଦେବି। ମୁଁ କହିବି ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ପାଇଁ ଆମେ ଏତେ ବାଟ ଆଗେଇ ଆସିଛୁ। ସେମାନେ ଏମିତି ଆମ ସିରିଏଲ୍ ଦେଖନ୍ତୁ ଆଉ ଏମିତି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯଦି ଭୁଲ କରୁଛୁ, ଆମକୁ କହୁଥାନ୍ତୁ ଭୁଲ ଯେଉଁଠି କଲୁ।